ବାଲେଶ୍ୱର ସହରରେ ପଶିଲା ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ। 12 ନମ୍ବର ୱାର୍ଡରେ ବନ୍ୟା ପାଣି ପଶିଛି। କିଛି ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଆଉ କିଛି ଲୋକଙ୍କ ଦୁଆର ପର୍ଯ୍ୟନ୍ତ ପାଣି ଯାଇଛି। ପାଣି ପଶିଥିବାରୁ ହନ୍ତସନ୍ତ ହେଉଛନ୍ତି ମୂର୍ତ୍ତି କାରିଗର। ବାଲେଶ୍ୱର ପୌରପାଳିକାର 12 ନମ୍ବର ୱାର୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଦ୍ୱାରା ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ଦ୍ୱାରା ବାଲେଶ୍ୱର ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାଲେଶ୍ୱର ସହରର 12 ନମ୍ବର ୱାର୍ଡର ଦୌଡ଼ିଭଙ୍ଗା ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ବିଭିନ୍ନ ଯେଉଁ ଘର ରହିଛି ଜଳବନ୍ଦୀ ଅବସ୍ଥାରେ ରହିଛି, ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଅବସ୍ଥା ଆପଣମାନଙ୍କର ପାଣି ରହିଛି ଘର ଦ୍ୱାରରେ, କେତେ ଦିନ ହେଲା ଏଇ ଅବସ୍ଥା ଜାରି ରହିଛି? ଅସୁବିଧା କ'ଣ ହେଉଛି ଆପଣମାନଙ୍କର?
ପାଣି ତ ଛାଡ଼ି ଯାଇଥିଲା, ଫେର ଆସିକି ପାଣି ପହଞ୍ଚି ଯାଇଛି। ପାଣି ବଢ଼ିବାର ଲାଗିଛି, କମିବାର ଲାଗୁନି। କଣ୍ଟିନ୍ୟୁ ପାଣି ବଢ଼ିବାର ଚାଲିଛି। ପାଣି ଆମର ସିନା ଏଇଠି ଆଗର ବହୁତ ନାକା ପାଣି, ପୁରା ମଣିଷା ନାକା ପାଣି ହେଇଛି ଆଗର ପାଣି। ବର୍ଷା ତ ଛାଡ଼ିବାର ନାହିଁ, ପାଣି ତ ବଢ଼ି ଚାଲିଛି। ପାଣି ଛାଡ଼ି ଯାଇଥିଲା, ଫେର ବଢ଼ି ଚାଲିଛି। ଆଉ ଘର ପଶିତା ଆଉ ଅଳ୍ପ ଅଛି, ଘର ପଶିଯିବ ପାଣି।
ଆଚ୍ଛା, ଘରେ ବଜାର ଯିବା ପାଇଁ କିମ୍ବା ଅନ୍ୟ ବିଭିନ୍ନ କାର୍ଯ୍ୟ, ଘରେ ଛୋଟ ପିଲା ମଧ୍ୟ ଥିବେ, ଅସୁବିଧା ହେଉଥିବ?
ଭାରି ଅସୁବିଧା ହେଉଛି। ଛୁଆମାନଙ୍କୁ ଘର ଭିତରେ ରହାଉଛି, ଉଞ୍ଚାର ଖଟ ଉପରେ ରହୁଛନ୍ତି ଛୁଆମାନେ, ଆମେ ଯିବା ଆସିବା କରୁଛେ।
ନଦୀ ପାଖ ସାପ ଭୟ ରହୁଛି?
ହଁ, ସାପ ବହୁତ, ମେଳା ମେଳା ସାପ ଆସୁଛନ୍ତି। କେତେ ହଙ୍କିବ ବସିକି ରାତିର? ସାପ ମେଞ୍ଚା ମେଞ୍ଚା ଆସୁଛନ୍ତି, ଭାରି ଅସୁବିଧା ହେଉଛି ଯିବା ପାଇଁ, ଖାଇବା ପିଇବା ପାଇଁ।
ସ୍ଥାନୀୟ କାଉନସିଲର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କିଭଳି ଭାବେ ଆପଣ ଏଠି ଯେଉଁ ସମସ୍ୟା ରହିଛି, ଜଳବନ୍ଦୀ ଭାବେ ଏଠିକାର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବିଧା କ'ଣ କରାଯାଇଛି?
ନାଇଁ, ସେମାନଙ୍କ ପାଇଁ ଆମେ ସ୍କୁଲରେ ସୁବିଧା କରୁଥିଲୁ, କିନ୍ତୁ ଏଠିକାର ଲୋକ ଯିବା ପାଇଁ ରାଜି ନୁହନ୍ତି। କାହିଁକି ନା କିଏ କାହା ଘର ଦ୍ୱାର ଛାଡ଼ିକି ଯିବ? କାହାର କ'ଣ ଗହଣା ଗାଣ୍ଠି ଅମୁକ ସମୁକ ଢେଙ୍କି ଭୋଗ ଏସବୁ ଜିନିଷ ଉପରେ କିଏ ଘର ଛାଡ଼ିକି ଯିବେ? କେହି ଘର ଛାଡ଼ିକି ଯାଉନାହାନ୍ତି। ପାଣି ଘେରରେ ବରଂ ରହିବା, କିନ୍ତୁ ଘର ଛାଡ଼ିକି ଆମେ ବାତ୍ୟା ଆଶ୍ରୟସ୍ଥଳୀକି ଯିବା ନାହିଁ। ଏଇ ହେଉଛି ଜିନିଷ। ତାପରେ ଏଇଟା କଣ୍ଟିନ୍ୟୁ 3 ଥର ବନ୍ୟା ହେଇଗଲା।
ଏଇ ଦେଖନ୍ତୁ ନା କେମିତି ଅବସ୍ଥାରେ ଆମେ ରହିଛୁ।
ଆଚ୍ଛା, ଏଇ ସବୁ ଠାକୁର ଗୁଡ଼ାକ କରିଥିଲେ, ସବୁ କ'ଣ ଖରାପ ହେଇଯାଇଛି?
ସବୁ ଚାଲିଯାଇଛି ପାଣିର। ସବୁ ଚାଲିଯାଇଛି। 15ଟା ଠାକୁର ଉଠା ହେଇଛି, ଆଉ ସବୁ ଚାଲିଯାଇଛି। ଆମେ ତ ରାତିରେ ଶୋଇଥିଲେ ନା, ଶୋଇକି ଦେଖିଲା ବେଳକୁ ପୁରା ସବୁ ଠାକୁର ନଷ୍ଟ ହେଇଯାଇଛି। ଆମେ ଓହ୍ଲେଇଲାକୁ ଏତେ ପାଣି ହେଲାଣି ଘର ଭିତରେ।
ଆଚ୍ଛା, ଏଇଥର ଗଣେଶ ପୂଜା ପାଇଁ ଆପଣ ସବୁ ଏ ମୂର୍ତ୍ତି କରିଥିଲେ?
ଆଜ୍ଞା।
ଆଚ୍ଛା।
ସେଇ ମୂର୍ତ୍ତି କରିଥିଲେ ତ ଗଣେଶ ପୂଜା ପାଇଁ, ସବୁ ତ ନଷ୍ଟ ହେଇଗଲା। ଆଉ କିସ କରିବୁ? ଏଇ ଯେ 15ଟା ଠାକୁରକୁ ଏଇ ଉପରକୁ ଟେକି ଦେଇଥିଲେ ବୋଲେ ସେତିକି ରହିଛି, ନହେଲେ ଏତେ 150 200 ପିସ୍ରୁ 15ଟା ଠାକୁର ରହିଛି। ଘର ତ ଗଦା ହେଇଛି, ମାଟି ସେଇଠି ଠୁଳା ହେଇଛି, ସେ ଟେକିକି ଫିଙ୍ଗି ଦେଇଛେ।
କେତେ ମୂର୍ତ୍ତି ନଷ୍ଟ ହେଇଛି ଆପଣଙ୍କର?
150 ପିସ୍ ହେଇଯାଇଛି।
ଆଚ୍ଛା।
ଆଉ ଯାହା ଏତିକି ରହିଛି, ମାନେ ଠାକୁର ତିଆରି ହେଇଥିଲା, ଗଢ଼ା ହେଇଥିଲା, ଫୁର୍ତ୍ତି ହେଇଥିଲା, ଖଟ ତରେ ଘର ଏଠି ସବୁ ଏକାଥରେ କ୍ଷତି ହେଇଗଲା। 15-20 ପିସ୍ ରହିଛି ଠାକୁର।
ଗଣେଶ ପୂଜା ପାଇଁ ବିଭିନ୍ନ ଅର୍ଡ଼ର ରଖିଥିବା ଯେଉଁ ମୂର୍ତ୍ତି ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯଦି କହିବା ପ୍ରଶାସନର ସାହାଯ୍ୟ ମିଳୁଛି, କିନ୍ତୁ ଯେଭଳି ଭାବେ ମିଳିବା କଥା ସେଭଳି କୌଣସି ସାହାଯ୍ୟ ସହଯୋଗ ହେଉନଥିବା ମଧ୍ୟ ଲୋକଙ୍କର ମଧ୍ୟ ଅଭିଯୋଗ ହେଉଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।